ନମସ୍କାର, ମୁଁ ମନୋରମା ମିଶ୍ର, ନିଳାଦ୍ରୀ ବିହାର, ଭୁବନେଶ୍ୱର। ପ୍ରଭାତୀ ପଣ୍ଡା ଓ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସଶ୍ରଦ୍ଧ ଅଭିନନ୍ଦନ। ଫୁଲ ଭଗବାନଙ୍କର ଅନନ୍ୟ ଓ ଅନବଦ୍ୟ ସୃଷ୍ଟି। ରୂପ, ରଙ୍ଗ, ରସ ଓ ବାସରେ ଫୁଲ ସର୍ବଦା ସମସ୍ତଙ୍କ ମନକୁ ଆକର୍ଷି ନିଏ। ଫୁଲଟିଏ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ସମସ୍ତଙ୍କୁ ଫୁଲ ଭଲ ଲାଗେ। ସେଇ ଫୁଲ ଉପରେ ମୋର କବିତା, ଶୀର୍ଷକ ଫୁଲ। ଫୁଲ ନୁହେଁ ସିଏ ଧୂସର ମାଟିର କ୍ଷୁଦ୍ର କୋମଳ ଆଶା, ଫୁଲ ନୁହେଁ ସିଏ ଶ୍ୟାମଳ ପାଦପ ନୀରବ ମନର ଭାଷା। ଇନ୍ଦ୍ରଧନୁର ସାତ ରଙ୍ଗକୁ ଫୁଲ ଆଣି ନିଜ ସଙ୍ଗେ, ଧରାର ଅଙ୍ଗ ସାଜି ଦେଉଥାଏ ନିତ୍ୟ ନୂତନ ରଙ୍ଗେ। ଫୁଲର ସୁରଭି ମୃଦୁ ହିଲ୍ଲୋଳେ ଭାସି ଆସି ସମୀରଣେ, ମହକାଇ ଦେଇ ସାରା ପରିବେଶ ପୁଲକ ଜଗାଏ ପ୍ରାଣେ। ଦେବ ଆରାଧନା ଯୋଗ୍ୟ ସମ୍ବର୍ଦ୍ଧନା ବିବାହ ଉତ୍ସବ ବେଳେ, ଦେବ ଆରାଧନା ଯୋଗ୍ୟ ସମ୍ବର୍ଦ୍ଧନା ବିବାହ ଉତ୍ସବ ବେଳେ, ଜନ୍ମ ଦିବସରେ ମୃତ୍ୟୁ ଅବସରେ ଫୁଲ ଲୋଡ଼ା କାଳେ କାଳେ। ପ୍ରେମ ଭରା ଦୁଇ ହୃଦୟରେ ଫୁଲ ଭାବ ବିନିମୟ ସେତୁ, ସେହି ଫୁଲ ପ୍ରେମେ ଅଳି କାହିଁ ବନ୍ଧା ଜାଣେ ନା କେତାର ହେତୁ। କିଏ ସେ ରସିକ ଫୁଲମାଳ ବାନ୍ଧି ବାର ନାରୀ ପାଶେ ଯାଏ, କାହିଁ ବର ନାରୀ ଗଜରା ସଜାଇ ସ୍ୱାମୀ ପଥ ଚାହିଁ ଥାଏ। କିଏ ସେ ରସିକ ଫୁଲମାଳ ବାନ୍ଧି ବାର ନାରୀ ପାଶେ ଯାଏ, କାହିଁ ବର ନାରୀ ଗଜରା ସଜାଇ ସ୍ୱାମୀ ପଥ ଚାହିଁ ଥାଏ। ଫୁଲ ଧନୁଶର ସଜ ଫୁଲହାର ଫୁଲ ଶଯ୍ୟା ଫୁଲ ସଞ୍ଜ, ଫୁଲ ବାଟିକାରେ ଫୁଲ ଝରା ଫୁଲ ମୁକୁଳିତ ଫୁଲ ସାଜ। ଅଳିକ ଜୀବନେ ଅତୁଳ ସୁଷମା ନିଜ ଅଙ୍ଗେ ଭରି ନେଇ, ଅଳିକ ଜୀବନେ ଅତୁଳ ସୁଷମା ନିଜ ଅଙ୍ଗେ ଭରି ନେଇ, ରୂପରଙ୍ଗ ରସ ବାସରେ ହାସରେ ଫୁଲ ଐଶ୍ୱର୍ଯ୍ୟମୟୀ, ରୂପରଙ୍ଗ ରସ ବାସରେ ହାସରେ ଫୁଲ ଐଶ୍ୱର୍ଯ୍ୟମୟୀ। ଧନ୍ୟବାଦ।